ହିଜାବ ବ୍ୟାନ୍କୁ ନେଇ ଅସହମତି। ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ରଖିଲେ ଅଲଗା ଅଲଗା ରାୟ। ମାମଲାକୁ ବିଚାର ପାଇଁ ପଠାଗଲା ତିନିଜଣିଆ ବେଞ୍ଚକୁ। କର୍ଣ୍ଣାଟକ ସମେତ ସାରା ଦେଶରେ ରାୟକୁ ଥିଲା ଅପେକ୍ଷା। କେନାଲରେ ଭାସିଗଲେ ତିନି ଜଣ ଯୁବକ। ଜଣଙ୍କ ମୃତଦେହ ଉଦ୍ଧାର, ଅନ୍ୟ ଦୁଇ ଜଣ ଏବେ ବି ନିଖୋଜ। ଯାତ୍ରା ଦେଖିସାରି ଫେରିବା ବେଳେ ଜଗତପୁର ପଟ୍ଟାମୁଣ୍ଡାଇ କେନାଲରେ ଅଘଟଣ। ଏପଟେ ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ବୁଡୁ ନଦୀରେ ଭାସିଗଲେ ଯୁବକ। ବଣୁଆ ହାତୀ ଟାର୍ଗେଟରେ ରେଞ୍ଜରଙ୍କ ଗାଡ଼ି। ନୀଳଗିରି କୁଲଡିହାରେ ବନ କର୍ମଚାରୀଙ୍କ ଗାଡ଼ିକୁ ଆକ୍ରମଣ କଲା ବଣୁଆ ହାତୀ। 5 ଜଣ ବନ କର୍ମଚାରୀ ଆହତ। ସେପଟେ ଖୋର୍ଦ୍ଧା ଟାଙ୍ଗିରେ ଆତଙ୍କ ଖେଳାଇଛି ଗୋଠ ଛଡ଼ା ମାଙ୍କଡ଼। ଆକ୍ରମଣରେ 10 ଜଣ ଆହତ। ଟ୍ରାଙ୍କୁଲାଇଜ କରାଯିବ ବୋଲି ବନ ବିଭାଗର ସୂଚନା। ଚାନ୍ଦା ପାଇଁ ତୀର୍ଥଯାତ୍ରୀ ବସ୍ ଅଟକାଇବାକୁ ଧକ୍କା ଦେଲା କଣ୍ଟେନର। 4 ଜଣ ଯାତ୍ରୀ ଗୁରୁତର। ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଦୁର୍ଘଟଣା। ସେପଟେ କୋଲକାତାରୁ ରାଜକନିକା ଯାଉଥିବା ବସ୍ ଓଲଟି 20ରୁ ଅଧିକ ଲୋକ ଆହତ। ଟ୍ରାକ୍ରୁ ଖସିଲା ମାଲବାହୀ ଟ୍ରେନ୍। ସମ୍ବଲପୁର ସରଲା ନିକଟରେ ସିମେଣ୍ଟ ବୋଝେଇ ମାଲଗାଡ଼ି ଲାଇନଚ୍ୟୁତ। ଟ୍ରାକ୍ ମରାମତି କାର୍ଯ୍ୟ ଜାରି। ବାତିଲ ହେଲା ଝାରସୁଗୁଡ଼ା ସମ୍ବଲପୁର ଏବଂ ରାଉରକେଲା ଭୁବନେଶ୍ୱର ପ୍ୟାସେଞ୍ଜର। ଦାଦନ ଚାଲାଣର ହବ୍ ପାଲଟିଛି ବଲାଙ୍ଗୀର କଣ୍ଟାବାଞ୍ଜିରେ। ରାଜ୍ୟ ବାହାରକୁ ଚାଲାଣ ବେଳେ 21 ଜଣ ଦାଦନ ଶ୍ରମିକ ଉଦ୍ଧାର। ସେପଟେ ପାଟଣାଗଡ଼ରେ 22 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ପୋଲିସ।